ଆସିବାର ମାସେ ଭିତରେ ଆଜି ମୁଁ ପ୍ରଥମ ଥର କହିଲି ଜଳଖିଆ ଟିକେ ବନେଇବା ପାଇଁ, ସେଥିରେ ତମେ ଶାଶୁ ବୋହୂ ମୋ ଉପରେ ଗର ଗର ହଉଛ।
ଆଜି ପ୍ରଥମ ଥର ଜଳଖିଆ ବନା ହେଇଛି। ଚୁଡ଼ା ଉପମା ହେଇନି, ଆଉ 2 ଦିନ ତଳେ ଉପମା କରିନଥିଲି।
ଛଣା ଜିନିଷ କ'ଣ ହେଇଛି?
ଛଣା ଜିନିଷ କିଣିକି ତ ଖାଉଛ, ଆଉ ଘରେ କରିବା କଣ ଦରକାର?
ଶୁଣୁ, ଛଣା ଜିନିଷ କରିବାରେ କିଛି ନାହିଁ। ସେଇଠି ଆଜି ମନ କରିକି କଲା ବେଳକୁ ତୁ କହୁଛୁ ମୋର ବେଙ୍ଗା।
କ'ଣ ବେଙ୍ଗା? କ'ଣ ବେଙ୍ଗା ହେଇଛି?
ପେଟ ଖରାପ ହଉ।
ହଉ, ପେଟ ଖରାପ ତା ବାଟରେ, ଖିଆ ତା ବାଟରେ।
ଓ, ଏମିତି କଥା।
ଆଉ ଡର ଭୟ ନାହିଁ। ପେଟ ଖରାପ ହଉ, ଯାହା ଖରାପ ହଉ, ନାଦିକି ଖାଇବେ ଥର।
ତୁ ଗୋଟେ କାମ କର, ଗୋଟେ ମେନୁ ତିଆରି କରି ଏଇଠି ମାରିଦେ। ଆମେ ଯେମିତି କ୍ୟାଲେଣ୍ଡର ଦେଖିଲା ଭଳିଆ ମେନୁଟାକୁ ଦେଖିକି କରିବୁ।
ଏଇଠି ଶୁଣ, ଦିନେ ଉପମା, ଦିନେ ଇଟିଲି, ଦିନେ ବରା, ଦିନେ ଗୁଲୁଗୁଲା, ଦିନେ
ନାଇଁ ନାଇଁ, ଥାଉ, ଏତେ ଆଉ ରୁଟିନ ବସିକି ବାଗ ଗୋଟାକ ପରେ ଗୋଟେ ଚଲେଇଛନ୍ତି, ମଣିଷ ମୁଣ୍ଡ ଖରାପ କରିଦଉଛନ୍ତି।
ଏତେ ଦିନ ପରେ ଗୋଟେ ବରା ଛଣା ହେଲା ଯେ ଏଥିରେ ପୁଣି ଖାଲି କାଉ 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 କାଉ।
ଖାଲି ବରା ଖାଆନ୍ତ ହେଲେ ତା ସହିତ କମ୍ବିନେସନ ତରକାରୀ।
କାଉ କାଉ। ଆଉ ବରାକୁ ଆଳୁ କଷା ଖାଇବା କଥା, ତମେ ବାଉଳରେ ଆଜି ମଟର କରିଦେଇଛ।
ଆଉ ନା।
ହୁଁ।
ତମେ ଥାଉ, ଏତେ ଆଉ ଖାଇବା ଆବଶ୍ୟକ ନାହିଁ।
ପୁରା ମୁସମୁସିଆ ବରା, କଡ଼କଡ଼ିଆ ବରା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ ପୁରା ସାନ୍ଧିକି ତା ଭିତରେ ପଡ଼ିଛି ତରକାରୀ।
ହଁ, ଆଜି ମୁଁ କରିଛି।
ଦେଖିଆ ଟିକେ ଟେକିଦେଲ। ଓହ, ରେଡି ରେଡି। ହୁଁ।
ହେଲା ତ?
ପୁରା ଜିଅନ୍ତା ଘୁଗୁନି।
ମୁଁ ସତରେ ତ।
ହୁଁ।